ଜୟ ଜଗନ୍ନାଥ ମୋର ଅଲ୍ ଫ୍ରେଣ୍ଡ। ଭଗବାନ କ'ଣ ପାଇଁ ଆମ ସାଙ୍ଗେ ଏମିତି କରୁଛନ୍ତି, ମୁଁ ନିଜେ ଜାଣିପାରୁନି। କଷ୍ଟ ଉପରେ କଷ୍ଟ ଦଉଛନ୍ତି, ବାରମ୍ବାର ଗୋଟେ ଗୋଟେ ବିପଦ ଘଟେଇ ଚାଲିଛନ୍ତି କ'ଣ ପାଇଁ? କ'ଣ ଦୋଷ କିଏ କରୁଛି କାହାର କେଜାଣି? ବାପାଙ୍କ ଯିବା 3 ମାସ ହେଇନି, ଭିତରେ ହଜାରେ ପ୍ରୋବ୍ଲେମ ହେଇଗଲାଣି। ଭାଇମାନଙ୍କ ଦେହ ଭଲ ରହୁନି। ଗୋଟେ ବାଇକ୍ ଗାଡ଼ି ଆକ୍ସିଡେଣ୍ଟ ହେଲା, ତାପରେ କୁନି ଛୁଆକୁ ବି ଭଗବାନ ଛାଡ଼ୁନାହାନ୍ତି, ତାକୁ ବି ଦେହ ଖରାପ ବାରମ୍ବାର। ବାପା ଗଲା ପରେ ତାକୁ ମେଡ଼ିକାଲ ଦୌଡ଼ୁଛନ୍ତି। ଯିଏକି ଆମ ଘରର ଏବେ ମାନେ ମୋ ପରିବାର ଯାହା ଉପରେ ନିର୍ଭର କରୁଛି, ମୋ ବଡ଼ ଭାଇ, ତା ସହିତ ବି ସାପ କାମୁଡ଼ି ଦେଇଛି ତାକୁ ଆଜି। ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ଭାଇ ଦେହ ଭଲ ହେଇଯାଉ, ଭଲ ହେଇକି ସେ ଘରକୁ ଯାଉ। କଷ୍ଟ ସହିବାକୁ ଆଉ ଧୈର୍ଯ୍ୟ ନାହିଁ, ବିପଦ ଉପରେ ବିପଦ। କାହିଁକି ଭଗବାନ ଆମ ସାଙ୍ଗେ ଏମିତି କରୁଛନ୍ତି ମୁଁ ବି ଜାଣିପାରୁନି। ମୋ ଭାଇ ଖାଲି ଭଲ ହେଇଯାଉ। କଷ୍ଟ ଦେଖି ଦେଖି ଆଉ ସହି ହଉନି। ଟିକେ ଜିନିଷ ଦେଖିଲା ବେଳକୁ ମନରେ ଭୟ ପଳେଇ ଆସୁଛି। ଅଦ୍ଭୁତର ସବୁ ଘଟଣା ଘଟି ଯାଉଛି ଖାଲି। ଆଉ ଧୈର୍ଯ୍ୟ ହଉନି ଭଗବାନ, ଆଉ ଧୈର୍ଯ୍ୟ ଧରି ପାରୁନି ସାଙ୍ଗମାନେ, ଆଉ ଧୈର୍ଯ୍ୟ ଧରି ପାରୁନି ମୁଁ। ମରିଯିବାକୁ ବି ଇଚ୍ଛା ହେଲାଣି, ଆଉ ଏ କଷ୍ଟ ଦେଖିପାରୁନି। ଗୋଟେ ପରେ ଗୋଟେ ଏମିତି ବିପଦ ଆସିଲେ ତାକୁ କେମିତି କିଏ ସାମ୍ନା କରିବ? ମୋର ପଛେ ଯାହା ହଉ, ମୋ ଭାଇମାନଙ୍କୁ, ମୋ ପରିବାର କିଛି ନ, ସମସ୍ତେ ଭଲରେ ରୁହନ୍ତୁ। ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ମୋର, ସତରେ ମରିଯିବି ଏମିତି ଲାଗୁଛି। ବାପାଙ୍କ ଦୁଃଖ ଭୁଲି ହେଇନି, ପୁଣି ବିପଦ ଉପରେ ବିପଦ। ଧୈର୍ଯ୍ୟ ଧରିପାରୁନି। ପ୍ରଭୁ ମତେ ଧୈର୍ଯ୍ୟ ଦିଅ। ସମସ୍ତେ ଠାକୁରଙ୍କୁ ଡାକ, ମୋ ଭାଇ ଦେହ ଭଲ ହେଇଯାଉ, କିଛି ନ ହଉ ତାର। କଷ୍ଟ ଉପରେ କଷ୍ଟ, କଷ୍ଟ ଉପରେ କଷ୍ଟ, ଏମିତି କୋଉ ଦିନ ନାହିଁ ଯେ ମାନେ ମଣିଷ ଖାଲି ଦୁଃଖ ଖବର ଶୁଣୁଛି, କଷ୍ଟ ଯନ୍ତ୍ରଣାରେ ଚଡ଼ପଡ଼ ହଉଛି ଖାଲି। ବାପାଙ୍କ ଇଏକୁ ଭୁଲି ପାରୁନି ଏପର୍ଯ୍ୟନ୍ତ। ଭାଇକି ଭଲ କରିଦିଅ ପ୍ରଭୁ। ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ଭାଇ ଭଲ ହେଇଯାଉ। ମୁଁ ଜାଣିଛି ମୋ ଭାଇର କିଛି ହବନି, ମୋ ଭାଇ ଭଲ ହେଇଯିବ, ସତରେ ମୋ ଭାଇ ଭଲ ହେଇଯିବ, ମୋ ଭାଇର କିଛି ହବନି। ପ୍ରଭୁ କାହିଁକି ଏତେ ବିପଦ ଦଉଛ? ବହୁତ କଷ୍ଟ ହେଲା, ଆଉ ସହିପାରିଲିନି, ସେଥିପାଇଁ ଆପଣମାନଙ୍କର ସେୟାର କରିଦେଲି। ପ୍ଲିଜ୍ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ଭାଇର କିଛି ନ ହଉ, ସବୁ ନର୍ମାଲ ବାହାରୁ, ସବୁ ଭଲ ହେଇକି ସେ ଘରକୁ।